ସୀତାରାମ, ଏ କଣ? ଏ ତ ବିରାଟ ପଥର ଗୁମ୍ଫା। ଏ ଗୁମ୍ଫା ଭିତରକୁ, ହଁ, ଏ ଗୁମ୍ଫା ଭିତରକୁ ପ୍ରବେଶ କରିବି କିପରି? କିପରି ପ୍ରଭୁକୁ ରକ୍ଷା କରିବି ମୋର? ହଁ, କିପରି ରକ୍ଷା କରିବି ପ୍ରଭୁଙ୍କୁ ମୋର? ଏ ହୋଇଛି ଠିକ ସମୟ। ଏହି ସମୟରେ ମାୟା ମାଛି ରୂପ କରିବି ଧାରଣ। ହଁ, ମାୟା ମାଛି ରୂପ କରିବି ଧାରଣ। ମାୟା ମାଛି ରୂପ ହୋଇ ଲିଭାଇବି ମୋ ପ୍ରଭୁଙ୍କ ମସ୍ତକରୁ ସେ ପାପିଷ୍ଠ ମହିରାବଣର ବିଭୂତି। ହଁ, ଲିଭାଇବି ସେ ପାପିଷ୍ଠ ମହିରାବଣର ବିଭୂତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ସମୟରେ ମାୟା ମାଛି ରୂପ ହୋଇ ପ୍ରବେଶିବି ମୁହେ ଗଡ଼ର ଭିତରେ।
ଲକ୍ଷ୍ମଣ ରେ ଭାଇ, ହେ କଣ ସୁବଳୟା ପର୍ବତରେ ଲକ୍ଷ୍ମଣ, ହେ କଣ ସୁବଳୟା ପର୍ବତ? ନା, ହେ ସୁବଳୟା ପର୍ବତ ନୁହେଁ, ହେ ସୁବଳୟା ପର୍ବତ ନୁହେଁ। ସେଠି ଉଠି ଶ୍ରୀରାମ ଯେ ମାତା ବୋଇଲେ। ସୁବଳୟା ପର୍ବତ ନୁହେଁ ବୋଇଲେ।
ମାୟା ମାଛି ରୂପ ଧାରଣ କରି ଆସିଛି।
ମାରୁତି, ଆଜ ଶୁଭ ମିଳନରେ ମାରୁତି, ଆଜ ଶୁଭ ମିଳନ। ବାତାନନ୍ଦନ ବାତାନନ୍ଦନ ଧନା। ନଥିଲି ମୁଁ ଆଶା କରିରେ ଆଶା କରି ଏଠୁ ଯିବାକୁ ବାହାରି। ନଥିଲି ମୁଁ ଆଶା କରିରେ ଆଶା କରି ଏଠୁ ଯିବାକୁ ବାହାରି। ସତେ କି ଦେଖିବି ଆଜ, ସତେ କି ଦେଖିବି ଆଜ ମୋ ମିତ୍ର ବାନର ଗଣ। ଶୁଣନ୍ତୁ ମୋହର ଏହା ମୋହର ଏହା କରୁଥିବ ମୋ। ଶୁଣନ୍ତୁ ମୋହର ଏହା ମୋହର ଏହା କରୁଥିବ ମୋ। ବୁଦ୍ଧି ଦିଅ ହନୁମାନ, ବୁଦ୍ଧି ଦିଅ ହନୁମାନ, ଏଠାରୁ ଯିବା ବାହାନା ଧନା।
ଏ ଦାସାନୁଦାସର ଗୋଟିଏ ମିନତି ରକ୍ଷା କରିବେ ପ୍ରଭୁ। ଯେତେବେଳେ ସେ ପାପିଷ୍ଠ ମହିରାବଣ ଆପଣଙ୍କୁ କହିବ ସାଷ୍ଟାଙ୍ଗରେ ପ୍ରଣିପାତ କର, ପ୍ରଭୁ, ଆପଣ କହିବେ ଆମ୍ଭେ ରାଜପୁତ୍ର, ସାଷ୍ଟାଙ୍ଗରେ ପ୍ରଣିପାତ ଜାଣି ନାହୁଁ ଆମ୍ଭେ।